ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ସମ୍ପର୍କ, ବାପ ଝିଅର ସମ୍ପର୍କ ବଡ଼ ନିଆରା। ପାଳିପୋଷି ମଣିଷ କରେ, ମଣିଷ ପରି ମଣିଷ ହିଁ ଛିଡ଼ା କରେ, କିନ୍ତୁ ସେ ଅମାନତ, ସେ ସମ୍ପତ୍ତି ତାର ନୁହଁ ସେ ଜାଣିଥାଏ। କାରଣ ଦୁହିତା ପରା ଦୁଇ କୂଳକୁ ହିତା। ଏପଟେ ବାପାଙ୍କ କୂଳକୁ ହିତକୁ ସେପଟେ ଶାଶୁ ଘରେ ସ୍ୱାମୀଙ୍କ କୂଳକୁ ବି ସେ ହିତ କରେ। ଇଏ ଗୋଟେ ପ୍ରକୃତ କାହାଣୀଟିଏ। ଝିଅର ବୟସ ଗଡ଼ି ଯାଉଛି, ବାପା ପାଖରେ ପଇସା ନାହିଁ, କିନ୍ତୁ ଭଲ ଜୋଇଁ ପିଲାଟିଏ ମିଳିଛି। ପ୍ରସ୍ତାବ ଛାଡ଼ିଲେ ଆଉ ମିଳିବନି। ବାପା ରାଜି ହେଇଗଲେ, ମୁଁ ବାହାଘର କରିବି। ବଡ଼ରେ ବଡ଼, ମୋର ଗହିର ଥିଲେ ବା ଏକରେ ଜମି ବିକିଦେବି, ଏମିତି ଆଉ ଜୋଇଁ କ'ଣ ପାଇବି? ମୋ ଝିଅ ଭଲରେ ରହିବ, ସମ୍ପତ୍ତି ଥାଇ କ'ଣ ହେବ? ଏମିତି ଭାବି ଭାବି ବାପା ବାହାଘର ଠିକ୍ କରିଦେଲେ ଝିଅର। ଯିଏ ସମ୍ପତ୍ତି ନେବା କଥା ସେ ମଧ୍ୟ ରାଜି ହେଇଗଲେ। ବାହାଘର 5 ଦିନ ଅଛି, ଯିଏ ସମ୍ପତ୍ତି ନେବା କଥା ସେ ମନା କଲେ ଯେ ନାଇଁ, ମୁଁ ଆଉ ଜମି କିଣିବିନି, ମୋତେ ଆବଶ୍ୟକ ନାହିଁ। ବାପା ମୁଣ୍ଡରେ ଚଡ଼କ ପଡ଼ିଲା ଯେ ଝିଅ ବାହାଘର କେମିତି କରିବି? ସମ୍ପତ୍ତି ତ ବିକି ପାରିଲିନି, ଭଲ ଜୋଇଁ କରିଛନ୍ତି, 5 ଲକ୍ଷ ଡିମାଣ୍ଡ, ତା ସାଙ୍ଗକୁ ସୁନା ଚେନ୍, ସୁନା ବ୍ରେସଲେଟ୍ ଆଦି ଦେବାକୁ ପଡ଼ିବ। ବନ୍ଧୁବାନ୍ଧବ ଚାରିଆଡ଼େ ଗୁଆ ପଡ଼ି ସାରିଲାଣି। କିନ୍ତୁ ବାପା ମୁଣ୍ଡରେ ଚଡ଼କ, ବାହାଘର କେମିତି ହେବ? ହଠାତ୍ ମୁଣ୍ଡରେ ବଜ୍ର ପଡ଼ିଲା। ଗୋଟିଏ କଣରେ ବାପା ବସି କାନ୍ଦୁଥାନ୍ତି। ଝିଅ ଆସି ପାଖରେ ବସିଲା। ବାବା, କ'ଣ ହେଇଛି? କାନ୍ଦି କାନ୍ଦି ସବୁ କଥା କହିଲେ ବାପା। ଝିଅ ଆଖିର ଲୁହକୁ ପୋଛିଦେଲା। ତାପରେ ଫୋନ୍ ଉଠେଇଲା। ଫୋନ୍ ସେପଟେ ଧରିଲେ ଜଣେ ତରୁଣ, ଯାହା ପାଇଁ ଝିଅର ବାହାଘର ଲାଗିଛି। ସମସ୍ତ କଥା ଝିଅ କହିଲା ପରେ ସେପଟୁ ଉତ୍ତର ଆସିଲା ଯେ ମୋତେ କିଛି ଲୋଡ଼ା ନାହିଁ, ଆପଣଙ୍କ ପରି ଜଣେ ଜୀବନସାଥୀ ମୋତେ ଲୋଡ଼ା। ପଇସା ଆଜି ଅଛି, କାଲି ନାହିଁ। ଆପଣଙ୍କ ବାପା ଆପଣଙ୍କୁ ନିହାତି ସଂସ୍କାର ଦେଇଥିବେ, ମୁଁ ଆପଣଙ୍କୁ ଗ୍ରହଣ କରିବି। ଝିଅଟି ହଠାତ୍ ରାଜି ହେଇଗଲା ଏବଂ ବହୁତ ଧୁମଧାମରେ ବାହାଘର ହେଲା। ଦି ପିଠି ଲଗେଇ ପୁଅ ଘର ବାହାଘର କଲେ। ହେଲେ ଇଏ କାହାଣୀ କେବଳ କାହାଣୀରେ ହିଁ ଭଲ ଲାଗେ, ବାସ୍ତବ ଜୀବନରେ କ'ଣ ଏମିତି ହୁଏ? ଯଦି ବାସ୍ତବ ଜୀବନରେ ଏମିତି ହୁଅନ୍ତା, ଅନେକ କନ୍ୟା ପିତା ମୃତ୍ୟୁ ମୁଖରୁ ବଞ୍ଚିଯାଆନ୍ତେ ଆଉ ଜୀବନ ହାରିବା ପାଇଁ ଚେଷ୍ଟା କରନ୍ତେନି। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 7 ମେ 2025 ବୁଧବାର, ଶୁକ୍ଳପକ୍ଷ ଦଶମୀ, ନକ୍ଷତ୍ର ଭୋଗ ହେବେ ପୂର୍ବା ଫାଲ୍ଗୁନୀ। ଚନ୍ଦ୍ରମା ସିଂହ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ସକାଳ 5ଟା 12 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 12 ମିନିଟ୍। ଯୋଗିନୀ ବାସ କରିବେ ଉତ୍ତର ଦିଗରେ ଦିନ 10ଟା 21 ପର୍ଯ୍ୟନ୍ତ, ପରେ ଆଗ୍ନେୟକୁ ଯାତ୍ରା କରିବେ। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Two Pentacles, Nine of Wands, Seven of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଭଲ ଫଳ ଦେବ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ସାଥୀମାନଙ୍କ ଗହଣରେ ସମୟ କଟିବ। ଆପଣଙ୍କ କର୍ମଜୀବନ ଭାରି ବଢ଼ିଆ ରହିବ। ଲାଇଫକୁ ଏନ୍ଜୟ କରିବାର ଏକ ସୁନ୍ଦର କଥାଟିଏ ଆଜି ଦିନରେ ଦେଖାଯିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆର୍ଥିକ ଜୀବନକୁ ଚିରହରିତ କରିବାର ଏକ ସୁନ୍ଦର ସୁଯୋଗ ଆଜିର ଦିନରେ ଆପଣ ପାଇବେ। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ, କର୍ମ ସୁଖ ଦେବ, ଆର୍ଥିକ ସୁଖ ପ୍ରଦାନ କରିବ। ଆଜିର ଦିନ ସବୁ ଆପଣଙ୍କ ପାଇଁ ସ୍ୱର୍ଣ୍ଣମୟ ହେବ। ଆଜିର ଦିନରେ ସେ ଲୋକମାନଙ୍କୁ ଦୂରେଇକି ରୁହନ୍ତୁ ଯେଉଁ ମଣିଷମାନଙ୍କ ସହିତ ଆପଣଙ୍କର କୌଣସି ଲେନେ ଦେନେ ନାହିଁ। ଆଜିର ଦିନରେ ନିଜକୁ ପରିବର୍ତ୍ତନ କରିବାର ଚେଷ୍ଟାଟିଏ ରଖନ୍ତୁ। ବାକ୍ସଂଯମ ଆଚରଣ କରନ୍ତୁ। ସାମ୍ନାବାଲା ମଣିଷକୁ ଯେତେ ଇଚ୍ଛା ସେତେ ବିଶ୍ୱାସ ବୋଧର ବନ୍ଧନରେ ଆବଦ୍ଧ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବେ ଭଲରେ କଟିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ବୃଷ ରାଶି, Two of Pentacles, Nine of Wands, Seven of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ମନକୁ ପବିତ୍ର ରଖିବେ। ଆଜିର ଦିନରେ ଆପଣ ଭାବୁଥିବା କଥାକୁ ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ନିଜ ପ୍ରୟାସରୁ ଆପଣ ବାହାରି ଯାଆନ୍ତୁନି। ଆଜିର ଦିନରେ ଆପଣ ପ୍ରତିଟି ମଣିଷକୁ ବିଶ୍ୱାସ ବୋଧର ବନ୍ଧନରେ ଆବଦ୍ଧ କରନ୍ତୁ, କିନ୍ତୁ ଲଜିକାଲି ପ୍ରତି କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ। ଆଜି କର୍ମରେ ବିଶ୍ୱାସ କରିବା ଦରକାର। କିଛି ଲୋକ ଆପଣଙ୍କ ଚଲାପଥରେ ଅବଷ୍ଟାକଲ ବା ବାଧାବନ୍ଧନ, ପ୍ରତିବନ୍ଧକ ତିଆରି କରିବେ, କିନ୍ତୁ ସେ ପ୍ରତିବନ୍ଧକକୁ ଏଡ଼େଇ ଦେଇ ଆପଣଙ୍କୁ ଆଗକୁ ଯିବାର ଅଛି। ଆଜିର ଦିନରେ ଆପଣଙ୍କ ଦିବ୍ୟ ପାରିବାରିକ ଜୀବନର କଥା କୁହାଯାଇପାରେ। ବନ୍ଧୁ, ପ୍ରିୟ ପରିଜନ, ସାଥୀମାନଙ୍କ ଗହଣରେ ଆପଣଙ୍କର ସମୟ କଟିବ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ। ବ୍ୟବସାୟରେ ଉନ୍ନତିର ଯୋଗ ରହିଛନ୍ତି। ପାର୍ଟନରସିପ୍ର କାରବାରରେ ଲାଭର କଥା କୁହାଯାଇପାରେ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, The Chariot, the Hermit, Nine of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଯେଉଁ ମଣିଷମାନଙ୍କ ଉପରେ ଭରସା କରିଥିଲେ ଯେ ଆପଣଙ୍କ ଆଗେ ଆଗେ ସେମାନେ ଆପଣଙ୍କୁ ବାଟ କଢ଼େଇ ନେବେ, ସେମାନେ ଟିକେ ଆଖି ବନ୍ଦ କରିଦେଲା ଭଳି ଲାଗିବ। ଆପଣଙ୍କ ଉପରୁ ସହାୟତାର ହାତ ବନ୍ଦ କରିଦେଲା ଭଳି ଅନୁଭବ ହେବ। ଆଜିର ଦିନ ଆପଣଙ୍କ କର୍ମକୁ ବହୁତ ବେଶୀ ଉଜ୍ଜୀବିତ କରିବ, ଆପଣଙ୍କ ମାନ ସମ୍ମାନର କଥାକୁ ବଢ଼େଇବ। କିନ୍ତୁ ଆପଣଙ୍କୁ ପରିଶ୍ରମ ବେଶୀ କରିବାକୁ ପଡ଼ିବ। ଆପଣ ଯେତିକି ପରିଶ୍ରମ କରିବେ, ସେହି ହିସାବରେ ଫଳ ଆପଣଙ୍କୁ ଏତେ ବେଶୀ ମିଳିବନି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ସୁଖଦାୟକ ରହିବ। କିନ୍ତୁ ଆପଣଙ୍କୁ ନିଜ ଉପରେ ଭରସା କରିବାକୁ ପଡ଼ିବ। ସେ ମଣିଷମାନଙ୍କଠୁ ଦୂରେଇବାକୁ ପଡ଼ିବ, ଯେଉଁ ମଣିଷମାନେ ଆପଣଙ୍କୁ ଅତୀତରେ ଚିଟ୍ କରିଥିଲେ ବା ଚିଟ୍ କରିବାର ଗୋଟେ ସୁଯୋଗଟିଏ ଖୋଜୁଥିଲେ। ଆଜିର ଦିନରେ ଆପଣଙ୍କୁ ନିଜ ଉପରେ, ସାମ୍ନାବାଲା ମଣିଷ ଉପରେ ଭରସାଟିଏ କରିବାର ଅଛି। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। ମାନ ସମ୍ମାନର କଥା କୁହାଯାଇପାରେ। କର୍ମଜ ରହିବ ଆଜିର ଦିନ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Two Pentacles, Nine of Wands, Seven of Swords। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସୁନ୍ଦର ପାରିବାରିକ ଜୀବନର କଥା କୁହାଯାଇପାରେ। ପରିବାରରେ ଆପଣଙ୍କର ଅନ୍ୟମାନଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ଆଶା, ନୂଆ ଦିଗନ୍ତ, ନୂଆ ଦିଗନ୍ତ ବିସ୍ତାରୀ ପ୍ରଭା ଟିକେ ଉନ୍ମୋଚିତ ହେବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁଖ ବୋଧର କଥା କୁହେ, ମାନ ସମ୍ମାନର କଥା କୁହେ, ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟି ଉନ୍ମୋଚିତ କରେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ସୁନ୍ଦର କର୍ମର ଦ୍ୱିତକ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗଟିଏ ମିଳିବ। ଆପଣ ଯେଉଁ କର୍ମ କରୁଛନ୍ତି, ସେ କାମରେ ଆପଣଙ୍କୁ ସଫଳତା ତ ନିହାତି ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରାର ସୁଯୋଗ ଦେବ, ମାନସିକ ସୁଖ ପ୍ରଦାନ କରିବ। ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ। ଭଲ ମଣିଷଙ୍କ ସହିତ ଆପଣଙ୍କ ସମ୍ପର୍କକୁ ମଜବୁତ ବି କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ସିଂହ ରାଶି, Nine of Wands, Two Pentacles, Seven of Swords। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଗେଇ ଚାଲନ୍ତୁ। ଆପଣଙ୍କ ପଛରେ ଆପଣଙ୍କ ସହାୟତାର ହାତ ଅନ୍ୟମାନେ ବଢ଼େଇବେ। ଆଜି ଦିନରେ ଆପଣ ନିଜ ପରିଶ୍ରମକୁ ସାର୍ଥକ କରନ୍ତୁ, ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ। ଆଜି ଦିନରେ ମନ କଥା ଖୋଲି କହିଦେବାର ଗୋଟେ ସୁଯୋଗ ଆପଣଙ୍କ ପାଇଁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କର୍ମଜ ବା କର୍ମ ସୁଖ ପ୍ରଦାନ କରିବ। ଇପ୍ସିତ ମଣିଷ ସହିତ ସମ୍ପର୍କକୁ ମଜବୁତ ବି କରିବ। ଜୀବନର ଚୌହଦିରେ ଆପଣଙ୍କୁ ଗୋଟେ ଅନନ୍ତ ଅନୁଭବ, ସୁଖଦ ଅନୁଭବଟିଏ ହେବ। ଆଜିର ଦିନ ସୁଖବୋଧ ଭିତରେ ଆପଣଙ୍କ ପାଇଁ ଜୀବନକୁ ବୁଝିବାକୁ ସୁଯୋଗ ଦେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣର କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନରେ ଶତ୍ରୁତା କମ୍, ମିତ୍ରତା ବେଶୀ ଆପଣଙ୍କୁ ଶୁଣିବାକୁ ମିଳିବ। ଆପଣଙ୍କ ଚାରିପାଖର ମଣିଷଙ୍କର ଅନନ୍ତ ଭଲ ପାଇବା ଆପଣଙ୍କୁ ଆନନ୍ଦ ଦେବ। ଆଜିର ଦିନରେ ଆପଣ ସୁଖ, ସୌଭାଗ୍ୟ, ସମୃଦ୍ଧି ଭୋଗ କରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, The Moon, Two Wands, Two Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଆପଣ ଯେତିକି ବାସ୍ତବାଭିମୁଖୀ ହେବେ, ସେତିକି ଆପଣଙ୍କ ପାଇଁ ଆପଣଙ୍କ ଜୀବନ ବେଶୀ ଆନନ୍ଦଦାୟକ ହେବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ବିଚାରବୋଧକୁ ମଜବୁତ କରିବ। ଜୀବନ ଭାରି ବଢ଼ିଆ ଲାଗିବ, କର୍ମ ଭାରି ସୁନ୍ଦର ଲାଗିବ। ଆଜିର ଦିନରେ ଆପଣଙ୍କ ସମ୍ପର୍କରେ ବହୁତ ଭଲ ଚର୍ଚ୍ଚା ହେବ। ଆପଣ ଯେଉଁ ସମ୍ପର୍କିତ କାମରେ ଅଛନ୍ତି, ସେଇଥିରେ ଆପଣଙ୍କୁ ସଫଳତା ବହୁତ ପରିମାଣରେ ମିଳିବ। ଆଜିର ଦିନ ସବୁ ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖଦାୟକ, ସୌଭାଗ୍ୟଦାୟକ ହେବ। ଇପ୍ସିତ ଇଚ୍ଛାମାନଙ୍କ ସହିତ ଆପଣ ଆଜି ଦିନକୁ ସୁନ୍ଦର ଭାବରେ କାଟିବେ। ଆଜିର ଦିନଟି ଦୂରଯାତ୍ରା କରିବାର ସୁଯୋଗ ଦେବ। ଗୋଟେ ସୁନ୍ଦର କର୍ମ ବୋଧର କଥା କୁହାଯାଇପାରେ। ମାନ ସମ୍ମାନରେ ଆପଣଙ୍କ ବୃଦ୍ଧି ହେବ। ଭଲ ମଣିଷମାନଙ୍କ ଗହଣରେ ସମୟ କାଟିବାର ଅବସର ଆପଣ ପାଇବେ। ପ୍ରତିକାର ସ୍ୱରୂପ ଇଂରେଜୀ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି The Hermit, Two Wands, Seven of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଉ ଅନ୍ଧାର ନାହିଁ, ଏବେ ଆଲୋକର ପର୍ବ। ଏବେ ଆଲୋକର ବାଟରେ ଆପଣଙ୍କୁ ବାଟ ହିଁ ହେବାର ଅଛି। ଏବେ ଆପଣଙ୍କୁ ପରିଶ୍ରମ ନାହିଁ, ନିଜ ଜୀବନ ସହିତ ଗୋଟେ ସୁନ୍ଦର ଭାବରେ ଜୀବନକୁ କାଟିବାର ଅଛି। ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହୁଥିଲା ବେଳେ କର୍ମମୟ ଜୀବନର କଥା କୁହାଯାଇପାରେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣ ଆଜିର ଦିନଟାକୁ କାଟିବେ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ସୁନ୍ଦର କର୍ମବୋଧର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର ବିଚାରଧାରା ଭିତରେ ଜୀବନକୁ କାଟିବା ସୁଯୋଗ ଦେବ। ସୁନ୍ଦର କର୍ମର କଥା କୁହାଯାଇପାରେ। ଆର୍ଥିକ ସୁଖର କଥା କୁହାଯାଇପାରେ। ଆଜିର ଦିନ ଦୂରଯାତ୍ରା କରିବାର ସୁଯୋଗ ମିଳିବ। ମାନ ସମ୍ମାନ ଆପଣଙ୍କର ନିହାତି ମିଳିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ କର୍ମ ଜୀବନ ଭାରି ଆନନ୍ଦଦାୟକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୁଖଦ ଜୀବନବୋଧର ଅନ୍ତାକ୍ଷରଟି ଶୁଣିବା ଭଳି ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Nine of Wands, Two Pentacles, Seven of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଶତ୍ରୁତା କମ୍, ମିତ୍ରତା ଆଜି ଅଧିକ ଅନୁଭବ ହେବ। ଆଜି ଦିନରେ ଆପଣଙ୍କ ମନରେ ପରିବର୍ତ୍ତନର ପ୍ରବାହ ଆସିବ। କିଛି ବନ୍ଧୁଙ୍କର ବନ୍ଧୁତ୍ୱ ଆପଣଙ୍କୁ ଆନନ୍ଦ ଦେବ। ଗୋଟେ ସୁନ୍ଦର ଭାବପୂର୍ଣ୍ଣ ଦିନଟି ଆପଣ କାଟିବେ। କ୍ରିଏଟିଭିଟି ପର୍ସନାଲିଟି ମାନେ ଆଜି ଦିନରେ ଅନେକ ସର୍ଜନାତ୍ମକ ଦିଗରେ ମନ ଦେବେ। ଆପଣଙ୍କୁ ଏ ଆର୍ଥିକ ସୁଖ ପ୍ରଦାନ କରିବ। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗର କଥା କୁହାଯାଇପାରେ। ଭଲ ଖାଇବା, ଭଲ ଜାଗାକୁ ବୁଲିଯିବା, ଭଲ ମଣିଷଙ୍କ ସହିତ ବସିବା ଉଠିବା, ଏସବୁ ଆପଣଙ୍କ ପାଇଁ ଅଛି। ଆପଣଙ୍କୁ ଏହି ଅର୍ଥ ପ୍ରଦାନ କରିପାରନ୍ତି। ଆପଣଙ୍କ ବିଚାରରେ ପରିବର୍ତ୍ତନ ହେବ, ଭାରି ସାତ୍ವಿକ ବିଚାରଧାରୀ ହେବେ। ଆଜି ମନ୍ଦିରକୁ ଯାଇପାରନ୍ତି, ଈଶ୍ୱର ଦର୍ଶନ କରିପାରନ୍ତି। ନିଜ ପ୍ରିୟ ମଣିଷ ସହିତ ଅନେକ ସମୟ ଆପଣ ବିତେଇ ବି ପାରନ୍ତି। ଆଜିର ଦିନରେ ହଠାତ୍ ଆପଣଙ୍କ ମନରେ ଗୋଟେ ପରିବର୍ତ୍ତନର ଧାରାଟି ସୃଷ୍ଟି ହେବ। ଆଜି ଆପଣଙ୍କୁ ଭାରି ଭଲ ଅନୁଭବ ହେବ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। ଧନୁରାଶି କାର୍ଡ଼ ଆସୁଛନ୍ତି The Chariot, Two Pentacles, the Sun। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ଆଜିର ଦିନ ଆପଣଙ୍କ ପାଇଁ ବେପରୁଆ ମନୋଭାବ ନେଇ ଆଗକୁ ବଢ଼େଇବ। ଆପଣ ପ୍ରତିଟି ଆଟେମ୍ପ୍ଟ, ପରିଶ୍ରମ ଭାରି ଫଳଦାୟକ ହେବ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସୁଖ ବୋଧର ବିଚାରଧାରାଟାକୁ ଆଗକୁ ନେବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ଦିଗରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ଘଟିବ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ଭଲ ଅନୁଭବ ମାନଙ୍କୁ ପାଥେୟ କରି ଆଗକୁ ବଢ଼ିବାର ସୁଯୋଗ ଦେବ। ସୁନ୍ଦର କର୍ମର କଥା କୁହାଯାଇପାରେ, ମାନସିକ ସୁଖର କଥା କୁହାଯାଇପାରେ। ଆର୍ଥିକ ବିଚାରବୋଧ ଆପଣଙ୍କ ପାଇଁ ବଢ଼ିଆ ରହିବ। କର୍ମଜୀବନ ଆପଣଙ୍କର ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଭଲ ଅନୁଭବ ମାନଙ୍କ ଭିତରେ ଭଲର ନିହାତି ଭାବେ ଗୋଟେ ଉତ୍ସାହଜନକ କଥାଟିଏ ଘଟିବ। ମାନ ସମ୍ମାନର କଥା କୁହାଯାଇପାରେ। ଦୂରଯାତ୍ରା ସମ୍ଭବ ହେବ। ଆଜିର ଦିନରେ ଆପଣଙ୍କ ଘରକୁ ଅତିଥିଙ୍କର ଆଗମନ ଘଟିପାରେ। କିଛି ମଣିଷ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବି ବଢ଼େଇ ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଭାରି ଆନନ୍ଦଦାୟକ ରହିବ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ମକର ରାଶି କାର୍ଡ଼ ଆସୁଛନ୍ତି Nine of Pentacles, Seven of Swords, Nine of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଚୁପ୍ ହେଇ ବସନ୍ତୁନି। ଆପଣ ମନକୁ ବୁଝେଇ ଦିଅନ୍ତୁ ଯେ ମୋତେ ଅପେକ୍ଷା କରିବାର ଅଛି। ୱେଟ୍ କରନ୍ତୁ ଯେ ପର୍ଯ୍ୟନ୍ତ ଆପଣ ଯେଉଁ ମଣିଷକୁ ୱେଟ୍ କରିଛନ୍ତି ବା ଯେଉଁ କାମ ପାଇଁ ୱେଟ୍ କରିଛନ୍ତି, ସେ ସମ୍ପର୍କିତ ସୁଖଦ ସମୟ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ପହଞ୍ଚିନି। ଆଜିର ଦିନରେ ଆପଣଙ୍କୁ କିଛି ଭଲ ମଣିଷଙ୍କ ସହିତ ମିଶିବାର ସୁଯୋଗ ମିଳିବ। କିଛି ସୁକର୍ମ କରିବାର ସୁଯୋଗ ମିଳିବ। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ। ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କ ଘରକୁ କିଛି ଅତିଥିଙ୍କର ଆଗମନ ଘଟିପାରେ। କିଛି ଅସଜଡ଼ା କାମକୁ ସଜାଡ଼ି ପାରନ୍ତି। କିଛି କଣ୍ଟ୍ରୋଭର୍ସିରୁ ମୁକ୍ତି ପାଇପାରନ୍ତି। ଆପଣଙ୍କ ବିଚାର ବୋଧରେ କିଛି ମଣିଷ ଆତ୍ମୀୟତାର ସଂଗୋପିତ କଥାଟି କରିପାରନ୍ତି। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ନିହାତି ପ୍ରଦାନ କରିବ। ସୁନ୍ଦର କର୍ମମୟ ଜୀବନର କଥା ମଧ୍ୟ କୁହାଯାଇପାରେ। ଇପ୍ସିତ ମଣିଷମାନଙ୍କ ସହିତ ଆଜି ଦିନଟା କାଟିବାର ସୁଯୋଗ ପାଇବେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, Nine of Wands, Ten of Pentacles, Seven of Swords। ଶୁଭ 8, ଶୁଭ ରଙ୍ଗ କଫି କଲର। ନିଜ ଦ୍ରବ୍ୟକୁ ନିଜ ଭାରି ସୁରକ୍ଷିତ ଭାବରେ ରଖିବେ। ଏତେ ବେଶୀ କ୍ରୋଧ କରିବେନି। ମନକୁ ଶାନ୍ତ ରଖିବେ। ସୁଶବ୍ଦ ପ୍ରୟୋଗ କରିବେ। ନମ୍ରତାକୁ ଆଚରଣ କରିବେ। ଆଜିର ଦିନରେ ଆପଣ ବିଚାରକୁ କାହା ଉପରେ ଲଦିବାକୁ ଚେଷ୍ଟା କରିବେନି। ତାହା ଆପଣଙ୍କ ପାଇଁ ବୁମେରାଙ୍ଗ ହେଇପାରେ। ଆଜିର ଦିନ ସବୁ ଆପଣଙ୍କ ପାଇଁ କୃତାର୍ଥ ଆଉ ଚରିତାର୍ଥ ସେତିକି ବେଳେ ହେବ, ଯେତେବେଳେ ଆପଣ ନିଜ ଭିତରୁ ଇଗୋକୁ କାଢ଼ି ଫୋପାଡ଼ି ଦେବେ। ଅର୍ଥର ସୁବିନିଯୋଗ କରିବେ। କୌଣସି ଡ୍ରିମ୍ରେ ଭାସିଯାଇ ଆଜି ଅର୍ଥକୁ ଫିନାନ୍ସିଆଲି କୌଣସି ଭୁଲଭାଲ ନିଷ୍ପତ୍ତି ନେବେ ନାହିଁ। ଜୀବନସାଥୀଙ୍କୁ ଯାହା କମିଟମେଣ୍ଟ କରିଛନ୍ତି, ତାକୁ ଫୁଲଫିଲ୍ କରନ୍ତୁ। ଆଜି ଅଯଥାରେ ବାର୍ତ୍ତାଳାପଠୁ ଦୂରେଇକି ରହି ଯେତେ ଚୁପ୍ ରହିବେ, ସେତେ ଆପଣଙ୍କ ପାଇଁ ଦିନ ସବୁ ଭାରି ବଢ଼ିଆ ସେ କଟିବ। ଆଜିର ଦିନ ଆପଣଙ୍କୁ କିଛି ଭଲ ମଣିଷମାନଙ୍କ ସହିତ ମିଶିବାର ସୁଯୋଗ ଦେବ। ଆଜିର ଦିନରେ ଆପଣଙ୍କୁ କିଛି ଭଲ ଖବର ବି ମିଳିବ। ହଠାତ୍ ଦୂରଯାତ୍ରା କରିବାର ସୁଯୋଗ ମିଳିପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। ମୀନ ରାଶି, Seven of Swords, Ten of Pentacles, the Magician। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଅନ୍ୟମାନେ ଆପଣଙ୍କ ସ୍ନେହ ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ କରିବେ। ଆପଣ ନିଜକୁ ଚୁପ୍ ରଖିବାକୁ ପଡ଼ିବ। ଆଜି ଦିନରେ ସାଇଲେଣ୍ଟ ରୁହନ୍ତୁ। ସ୍ମାଇଲିଂ ଫେସ୍ ସହିତ ଆପଣ ସମସ୍ତଙ୍କ ପାଖରେ ନିଜକୁ ପ୍ରେଜେଣ୍ଟ କରନ୍ତୁ। ଆଜିର ଦିନରେ ଆପଣ ନିଜକୁ ଯେତେ ସଯତ୍ନ ସହ ସଜାଡ଼ି ରଖିବେ, ସେତେ ଆପଣଙ୍କ ପାଇଁ ଭଲ ହେବ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ, ଆନନ୍ଦମୟ, ସୁଖମୟ ନିହାତି ହେବ। ଗୋଟେ ସୁନ୍ଦର ଲକ୍ଜରିୟସ୍ ଲାଇଫ୍ଟିଏ ଆପଣ ଈଶ୍ୱରଙ୍କ କୃପାରୁ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ। କର୍ମ ଯୋଗର ଅନନ୍ତ ପ୍ରବାହ ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନରେ କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ଦୂରଯାତ୍ରା ନିହାତି ସମ୍ଭବ ହେବ। ଆଜିର ଦିନରେ ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। କିଛି ଭଲ ଖବର ଆପଣଙ୍କ ପାଖରେ ଆସି ପହଞ୍ଚିବ। ମାନ ସମ୍ମାନର କଥା କୁହାଯାଇପାରେ।
ଆର୍ଥିକ ବିଚାରଧାରା, ବିଚାରବୋଧ ଆପଣଙ୍କ ପାଇଁ ଭାରି ଭଲ ଫଳ ଦେବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ବଡ଼ ସୁନ୍ଦର କଥାଟିଏ, ଏ କଥାଟିକୁ ମନେ ରଖନ୍ତୁ। ଯଦି ଆପଣଙ୍କର ହଠାତ୍ କିଛି ପଇସାର ଦରକାର ପଡ଼ିଗଲା, କେଉଁଠୁ ଆସିବ, କ'ଣ ହେବ, ଆପଣଙ୍କ ମୁଣ୍ଡରେ କିଛି ବି ପଶୁନି, ତେବେ ଆପଣ ବ୍ଲୁ ପେନ୍ରେ, ନୀଳ ରଙ୍ଗର ପେନ୍ରେ କିମ୍ବା ସ୍କେଚ୍ରେ ଲେଫ୍ଟ ହ୍ୟାଣ୍ଡରେ ଲେଖିଦିଅନ୍ତୁ 897, 897। ତଳେ ଲେଖିଦିଅନ୍ତୁ ମନି, ରାଉଣ୍ଡ ଗୋଟେ ବୁଲେଇ ଦିଅନ୍ତୁ। କିଛି କାଳ ଆଖି ବନ୍ଦ କରି ମା ଲକ୍ଷ୍ମୀଙ୍କର ଧ୍ୟାନ କରନ୍ତୁ। ଦେଖିବେ ଆପଣଙ୍କର ଇଣ୍ଟ୍ୟୁସନ୍, ଆପଣଙ୍କର ଇଚ୍ଛା ଯଦି ବଢ଼ିଆ ସେ ଥିବ, ତ ଆପଣଙ୍କୁ କେଉଁଠି ନା କେଉଁଠି ଅର୍ଥର ଗୋଟେ ଯୋଗାଡ଼ଟେ ହେଇଯିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସବୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ଆସନ୍ତା ଅଧ୍ୟାୟରେ। ନମସ୍କାର।